ବଦଳିଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଜେପି ଚୟନ କଲା ପ୍ରଭାବଶାଳୀ ନେତା। ଓଡ଼ିଶା ପାଇଁ ଫିଟ୍ ନାହାନ୍ତି ମୋହନ ମାଝୀ, ମୋଦି ନେଇଛନ୍ତି ବଡ଼ ନିଷ୍ପତ୍ତି। ବିଜେଡି ଥିଲା, ବିକାଶ ଥିଲା, ଏବେ ବିଜେପି ପାଇଁ ମନ ମାରିଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର, ଦିଲ୍ଲୀଠୁ ନେଇ ପଲ୍ଲୀରେ ଚର୍ଚ୍ଚା। ହଁ ଆଜ୍ଞା, ଓଡ଼ିଶାରେ ବଦଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଜନତା ପାର୍ଟିର ଜଣେ ଦଳର ଏକ ପ୍ରମୁଖ ସାଂଗଠନିକ ଚେହେରା ଭାବେ ପରିଚିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ଜାତୀୟ ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିଜେପି ପାଇଁ ଜଣେ ସଫଳ ନୀତି ନିର୍ଦ୍ଧାରକ ଏବଂ ବିଭିନ୍ନ ରାଜ୍ୟରେ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ଦଳୀୟ ମହଲରେ ତାଙ୍କର ଗୁରୁତ୍ୱ କୁଆଡ଼େ ଅଧିକ ରହିଛି ବୋଲି ଚର୍ଚ୍ଚା ହୁଏ। ଆଉ ଖାସ୍ ସେଇଥିପାଇଁ କୁଆଡ଼େ ଧର୍ମେନ୍ଦ୍ରଙ୍କୁ ନେଇ ଏତେ ବଡ଼ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଇପାରେ ବୋଲି କୁହାଯାଉଛି। ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ଲାଟଫର୍ମରେ ଏବେ ଏକ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ କିମ୍ବା କେନ୍ଦ୍ରୀୟ ରାଜନୀତିରେ ତାଙ୍କୁ ପୁନର୍ବାର ଏକ ବଡ଼ ଦାୟିତ୍ୱ ମିଳିପାରେ। ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ ମନ୍ତ୍ରୀ ନୁହନ୍ତି, ବରଂ ଜଣେ ଦକ୍ଷ ସଂଗଠକ ଏବଂ ନିର୍ବାଚନୀ ପରିଚାଳକ ଭାବେ ଦଳ ଭିତରେ ବେଶ୍ ପରିଚିତ ଥିବା କଥା ଚର୍ଚ୍ଚା ହୁଏ। ବିହାର ନିର୍ବାଚନ ସମେତ ବିଭିନ୍ନ ରାଜ୍ୟର ଦଳ ପାଇଁ ସଫଳ ରଣନୀତି ପ୍ରସ୍ତୁତ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯାହାଦ୍ୱାରା ଦଳ ଅଧିକ ରାଜନୈତିକ ଫାଇଦା ପାଇପାରିଛି। ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ଏବଂ ଗ୍ରାମାଞ୍ଚଳରେ ଦଳର ମେରୁଦଣ୍ଡ ମଜବୁତ କରିବାରେ ତାଙ୍କର ଅବଦାନ ଅଧିକ ରହିଥିବା କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପିର ଐତିହାସିକ ବିଜୟ ଏବଂ ସମ୍ବଲପୁର ଲୋକସଭା ଆସନରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା ପଛରେ ତାଙ୍କର ପ୍ରତ୍ୟକ୍ଷ ନେତୃତ୍ୱ ରହିଥିଲା। ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ବିଭିନ୍ନ ଆକଳନ କରାଯାଉଛି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦଳୀୟ ସଂଗଠନକୁ ଆହୁରି ଅଧିକ ଶୃଙ୍ଖଳିତ ଓ ଦୃଢ଼ କରିବା ପାଇଁ ହାଇକମାଣ୍ଡ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଜାତୀୟ ସ୍ତରର ନେତା ହୋଇଥିବାରୁ କେନ୍ଦ୍ରୀୟ ନୀତି ନିର୍ଦ୍ଧାରଣ ଏବଂ ଦଳର ଜାତୀୟ କାର୍ଯ୍ୟପନ୍ଥାରେ ତାଙ୍କର ଆବଶ୍ୟକତା ବହୁତ ଅଧିକ ଥାଏ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶୀର୍ଷ ନେତୃତ୍ୱ ତାଙ୍କର ସାଂଗଠନିକ ଦକ୍ଷତାକୁ ଆଖି ଆଗରେ ରଖି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ କିମ୍ବା ଦଳର ସଂଗଠନରେ ପୁନର୍ବାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିପାରନ୍ତି ବୋଲି ଆଶା କରାଯାଉଛି। ଦଳର ଆଗାମୀ ବିଭିନ୍ନ ରାଜ୍ୟ ନିର୍ବାଚନ ଏବଂ ସାଂଗଠନିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରରେ ପୁନର୍ବାର ପ୍ରମୁଖ ଭୂମିକା ମିଳିବାର ସମ୍ଭାବନା ରହିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ କେଉଁ ବିଭାଗର ଦାୟିତ୍ୱ କିମ୍ବା ଓଡ଼ିଶା ପଠାଇବ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।